ମମିତା ମେହେର ହତ୍ୟାକାଣ୍ଡ ଘଟଣାର ଅନୁଧ୍ୟାନ ପାଇଁ ଆଜି ଆସୁଛି ବିଜେପି କେନ୍ଦ୍ରୀୟ ଟିମ୍। ଏପଟେ ଆଜିଠୁ 3 ଦିନ ରାଜ୍ୟର ସମସ୍ତ ଥାନା ଘେରାଉ କରିବ ବିଜେପି। ଦେଶରେ ଆହୁରି ମାସେ ବଢ଼ିଲା କୋଭିଡ କଟକଣା। ନଭେମ୍ବର 30 ଯାଏଁ କଟକଣା ବଢ଼ାଇଲା ଗୃହ ମନ୍ତ୍ରଣାଳୟ। ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ ଆଉ ଟିକା ଉପରେ ଗୁରୁତ୍ୱ ଦେବାକୁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ। 1999 ମହାବାତ୍ୟାକୁ ପୁରିଲା 22 ବର୍ଷ। ପ୍ରଳୟଙ୍କରୀ ମହାବାତ୍ୟାର ବିଭୀଷିକା ଭୁଲି ପାରୁନାହାନ୍ତି ଲୋକେ। ଆଜି ବି ମନେ ପଡ଼ିଲେ ଆଖିରେ ଚକେଇ ଆସୁଛି ଲୁହ। ଉପକୂଳ ଓଡ଼ିଶାରେ ତାଣ୍ଡବ ରଚିଥିଲା ମହାବାତ୍ୟା। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ କାର୍ଯ୍ୟକାଳ 3 ବର୍ଷ ବଢ଼ିଲା। ନିଯୁକ୍ତି ସଂକ୍ରାନ୍ତୀୟ କ୍ୟାବିନେଟ୍ କମିଟି ଅନୁମୋଦନ କରିଥିବା ସୂଚନା। 2021 ଡିସେମ୍ବର 10ରୁ ଲାଗୁ ହେବ ବର୍ଦ୍ଧିତ କାର୍ଯ୍ୟକାଳ। ଫେସବୁକ୍ କମ୍ପାନୀକୁ ଅଧିକ ଲୋକପ୍ରିୟ କରିବାକୁ ଉଦ୍ୟମ। କମ୍ପାନୀର ନାଁ ମେଟାକୁ ପରିବର୍ତ୍ତନ କରିବାକୁ ଘୋଷଣା କଲେ ସିଇଓ ତଥା ମୁଖ୍ୟ ମାର୍କ ଜୁକରବର୍ଗ। ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ହ୍ୱାଟ୍ସଆପ୍ର କିନ୍ତୁ ନାଁ ବଦଳିବ ନାହିଁ। ଆଜି ଜେଲ୍ରୁ ମୁକୁଳି ପାରନ୍ତି କିଙ୍ଗ ଖାନଙ୍କ ପୁଅ ଆର୍ୟନ ଖାନ। 3 ଦିନର ମାରାଥନ ଶୁଣାଣି ପରେ କାଲି ବେଲ୍ ମଞ୍ଜୁର କରିଥିଲେ ବମ୍ବେ ହାଇକୋର୍ଟ। ଅରବାଜ ମର୍ଚାଣ୍ଟ ଏବଂ ମୁନମୁନ ଧମେଚାଙ୍କୁ ବି ଜାମିନ। ବାପା ଅଭିନେତା, ପୁଅ ସୁଇମର। ସୁଇମିଂକୁ ନିଜର ପେସା କରିଛନ୍ତି ଅଭିନେତା ଆର୍ ମାଧବନଙ୍କ ପୁଅ ବେଦାନ୍ତ। ଜାତୀୟ ଜୁନିୟର ଆକ୍ୱାଟିକ୍ ଚାମ୍ପିୟନସିପ୍ରେ ଜିତିଛନ୍ତି 7 ମେଡାଲ। ଇଣ୍ଟରନେଟ୍ରେ ଛୁଟୁଛି ପ୍ରଶଂସାର ସୁଅ। ଏବଂ ଟି20 ମହାକୁମ୍ଭ, ଶ୍ରୀଲଙ୍କାକୁ 7 ୱିକେଟ୍ରେ ହରାଇଲା ଅଷ୍ଟ୍ରେଲିଆ। ଫର୍ମକୁ ଫେରିଲେ ଡେଭିଡ୍ ୱାର୍ଣ୍ଣର। ଆଜି ପାକିସ୍ତାନ ଆଫଗାନିସ୍ତାନ ମୁକାବିଲା। କର ବା ମର ଲଢ଼େଇରେ ସାମ୍ନାସାମ୍ନି ହେବେ ବାଂଲାଦେଶ ୱେଷ୍ଟଇଣ୍ଡିଜ୍।